ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସୋମବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏବେ ହେଉଛି ସକାଳ ସମୟ। ପୁଅର ନାହିଁ ଗୋଟେ କ୍ଲାସ୍ ସରିଗଲାଣି ଆଉ କ୍ଲାସ୍ ମଝିରେ 10 ମିନିଟ୍ ଲେଖା ବ୍ରେକ୍ ଅଛି, ଆଉ ଗୋଟେ ସବଜେକ୍ଟର ପୁଣି କ୍ଲାସ୍ ହେବ। ତ ସେଥିପାଇଁ ଏଇ ମଝିରେ ମୁଁ ଭିଡ଼ିଓଟି ଆରମ୍ଭ କରିଦେଲି, ନାଇଁ ତ ମୋତେ ପୁରା ଦ୍ୱିପହରେ ହିଁ ଆରମ୍ଭ କରିବା ପାଇଁ ପଡ଼ିଥାନ୍ତା। ଆଉ ଆଜି ମୋର ବହୁତ କାମ ଅଛି, ମାନେ ଶନିବାର ରବିବାର ଯେଉଁ କାମ ସବୁ କରେ ସେଇ କାମ ଆଜି କରିବି। ଆଉ ବେଳେବେଳେ ଇଚ୍ଛା ହୁଏନି ନା କାମ କରିବା ପାଇଁ, ସେଥିପାଇଁ ମୁଁ କିଛି କରିନଥିଲି କାଲି। ଆଉ ରେଗୁଲାରରେ ତ ଝାଡ଼ୁ ମାରିବା, ପୋଛା ମାରିବା, କପଡ଼ା ସଫା ତ ରେଗୁଲାର କାମ, କିନ୍ତୁ ଆଜି ମୁଁ ପୁଣି ବାଥରୁମ୍ ବି ସଫା କରିବି ଆଉ ବେଡ଼ସିଟ୍ ଏକା ବାହାର କରିକି ସଫା କରେ ରବିବାର, ଆଜି ସଫା କରିବି। ଆଉ ଗୋଡ଼ ପୋଛା ଯେତିକି ଘର ସେଗୁଡ଼ାକ ବି ସଫା କରିବି। ତ ଯାହା ବି ହଉ, ଆଜି ମୋର ବହୁତ କାମ ଅଛି, ସେଥିପାଇଁ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ଏବେ ଯାଉଛି ମୁଁ ଦୁଇଟା ଯାକ ଖଟରୁ ବେଡ଼ସିଟ୍ ଆଉ ତକିଆ ଖୋଳ ଚେଞ୍ଜ କରିଦେବି, ଯେଉଁଟାକି ମୁଁ ସପ୍ତାହକୁ ଥରେ ସବୁବେଳେ ଚେଞ୍ଜ କରେ। ତାପରେ ମୁଁ ଘର ଝାଡ଼ୁ ମାରିବି। ଏସବୁ କାମ ମୁଁ ସପ୍ତାହକୁ ଥରେ ରବିବାର ଆଉ ସୋମବାର ଅଳ୍ପ ଅଳ୍ପ କରିକି କରେ। ଯେହେତୁ କାଲି ମୋର ଇଚ୍ଛା ନଥିଲା କିଛି କରିବା ପାଇଁ, ତ କାଲି ମୁଁ କିଛି କରିନଥିଲି। ତ ସେଥିପାଇଁ ଆଜି ଗୋଟେ ଦିନର 2 ଦିନର କାମ ମୋତେ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଜୋରସୋର ଉପରେ ଲାଗି ପଡ଼ିଛି କାମରେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରି ଦେଉଛି। ଘରର ସବୁଯାକ ଜିନିଷକୁ ଗୋଟେ କପଡ଼ାର ମୁଁ ପୋଛି ନେବି। ଟିଭି, ଟେବୁଲ୍, ଫ୍ରିଜ୍ ଆଉ ଡ୍ରେସିଂ ଟେବୁଲ୍, ଆଲମିରା, ଖଟ, କବାଟ ସବୁକିଛି ମୁଁ ଭଲ ଭାବରେ ପୋଛି ନେବି। ସପ୍ତାହକୁ ଥରେ ଏସବୁ ଜିନିଷ ମୁଁ ପୋଛି ନିଏ। ଡେଲି ତ ମୋତେ ସମୟ ହୁଏନି ଏସବୁ ଜିନିଷ ପୋଛିବା ପାଇଁ। ରୋଡ଼ ସାଇଡ଼୍ରେ ଯେହେତୁ ଘର, ସେଥିପାଇଁ ଧୂଳି ବହୁତ ପଡ଼ିଯାଏ। ତ ସପ୍ତାହକୁ ଥରେ ଏମିତି ପୋଛିଦେଲେ ସବୁ ଜିନିଷ ଏମିତି କ୍ଲିନ୍ ରୁହେ। କରିଲା ବେଳେ ମୁଁ ଯେଉଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି, ଆପଣ ନିହାତି ଭାବୁଥିବେ ଯେ ପୁଅର ତ ଅନଲାଇନ୍ କ୍ଲାସ୍ ହେଉଛି, ମୁଁ ଭିଡ଼ିଓ କେମିତି କରୁଛି। ତାର ଗୋଟେ ଗୋଟେ କ୍ଲାସ୍ ସରିବା ପରେ ଯେଉଁ 10 ମିନିଟ୍ ଲେଖା ବ୍ରେକ୍ ରହୁଛି, ସେଇ ସମୟରେ ମୁଁ ମୋବାଇଲ ଆଣିକି ଅଳ୍ପ ଟିକେ ଟିକେ ଭିଡ଼ିଓ କରି ନେଉଛି। ମୋର ଗୋଟେ କାମ ସରିଲା ବେଳକୁ ତାର ଗୋଟେ କ୍ଲାସ୍ ବି ସରିଯାଉଛି। ତାପରେ ପୁଣି ସେଇ 10 ମିନିଟ୍ ବ୍ରେକ୍ରେ ମୁଁ ଆଣିକି ଟିକେ ମୋବାଇଲ ଆଣିକି ଟିକେ ଭିଡ଼ିଓ କରିନେଉଛି। ପୁଣି ମୋର ଗୋଟେ କାମ ସରିଲା ବେଳକୁ ତାର ଆଉ ଗୋଟେ କ୍ଲାସ୍ ମାନେ ସିଏ କରିନେଉଛି। ତ କାମ କଲାବେଳେ ଭିଡ଼ିଓ ସିନା ମୁଁ 20 ସେକେଣ୍ଡ 30 ସେକେଣ୍ଡରେ ଆପଣଙ୍କୁ ଦେଖାଇ ଦେଉଛି, କିନ୍ତୁ କାମ କରିବା ପାଇଁ ମୋତେ ତ ସମୟ ଲାଗୁଛି ନା। ତ ସେଇ ସମୟରେ ତାର କ୍ଲାସ୍ ବି ହେଇଯାଉଛି ଆଉ ମୋର ଭିଡ଼ିଓ ବି ହେଇଯାଉଛି। ଏଇଟା ତ ମୁଁ ସବୁଦିନ କରିପାରେନି, କିନ୍ତୁ ଆଜି ଯେହେତୁ ମୁଁ ଚେଷ୍ଟା କଲି କରିବା ପାଇଁ ଯେ ଗୋଟେ କ୍ଲାସ୍ ସରିବା ଭିତରେ ମୁଁ ଗୋଟେ କାମ ସାରିବି, ପୁଣି ଆଉ ଗୋଟେ କାମ କରିବି, ଅଳ୍ପ ଟିକେ ଭିଡ଼ିଓ କରିବି, ସେଥିପାଇଁ ମୁଁ କରିପାରିଲି। ଆଉ ସେଥିପାଇଁ ଆଜି ମୋର କାମ ସରୁ ସରୁ ବି ବହୁତ ଲେଟ୍ ହେଇଗଲା।
ବାକି ରହିଲା ଏବେ ମୁଁ ଲୁଗା ସଫା କରୁଛି, ତାପରେ ପୁଣି ପୋଛା ମାରିବି, ସେଇଟା ତ ମୋର ରେଗୁଲାର କାମ। ତାପରେ ମୁଁ ଆଜି ଦୁଇଟା ଯାକ ଲାଟ୍ରିନ୍ ବାଥରୁମ୍ ଆଉ ଦୁଇଟା ଯାକ ବେସିନ୍ ସଫା କରିବି, ସେଇଟା ବି ମୁଁ ସପ୍ତାହକୁ ଥରେ ସଫା କରେ। ତାପରେ ମୁଁ ଗାଧେଇ ନେବି, ଗାଧେଇକି ପୁଣି ପୂଜା କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣ ତ ଦେଖିଲେ ଆଜି ସକାଳଠୁ କେତେ ସାରା କାମ କଲିଣି ମୁଁ। ତ ଏବେ ମୁଁ ଗାଧେଇ ପାଧେଇକି ପୂଜା ସାରିକି ବିସ୍କିଟ୍ ଖାଇସାରିଛି, ଡାଇରେକ୍ଟ ଯାଉଛି ଏବେ ରୋଷେଇ କରିବି। ତ ଦେଖନ୍ତୁ, ଏଠି କେତେ ସାରା ଲୁଗା ଆଜି ଧୋଇକି ମୁଁ ଶୁଖେଇଛି। ଆଜି ବହୁତ ଲୁଗା ଥିଲା ଧୋଇକି ଶୁଖେଇବା ପାଇଁ। ଆଉ ଏଠି ସବୁ ଗୁଡ଼ ପୋଛା ଗୁଡ଼ାକ ମୋର ଧୋଇକି ଶୁଖେଇଛି। ଆଉ ତାପରେ ପୁଣି ଦୁଇଟା ଯାକ ବାଥରୁମ୍ ସଫା କଲି। ତାପରେ ଗାଧେଇ ପାଧେଇକି ଏବେ ପୂଜା ସାରିକି ବିସ୍କିଟ୍ ଦୁଇଟା ଖାଇ ଦେଇଛି। ଏବେ ଯାଉଛି ରୋଷେଇ କରିବି। ତ ଆଜି ବେଶୀ କିଛି କରିବିନି, ସିମ୍ପଲର ଖିଚୁଡ଼ି କରିଦେବି ଆଉ ଖାଇଦେବି। ଖିଚୁଡ଼ି କରିବା ପାଇଁ ଏଠି ମୁଁ ଚାଉଳକୁ ଧୋଇକି ରଖିଛି, ଆଉ ଏଠି ଫୁଲକୋବି, ଆଳୁ ଆଉ ଟମାଟୋକୁ ବି ରଖିଛି, ପିଆଜ କାଟି ନେଇଛି ଆଉ ମଟର ଛୁଇଁ ପକେଇବି। ନାଇଁ, ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଯାଉଛି ଜଲ୍ଦି ଜଲ୍ଦି ଏବେ ଖିଚୁଡ଼ି କରିନେବି। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍ ବି ବସେଇ ଦେଇଛି, ପ୍ରେସର କୁକର୍ରେ କରିନେବି, ଜଲ୍ଦି ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ଖିଚୁଡ଼ି କରିନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖିଚୁଡ଼ିର ରେସିପି ଯେହେତୁ ମୁଁ ଆଗରୁ ଆପଣଙ୍କ ସହିତ ବହୁତ ଥର ସେୟାର କରିଛି, ସେଥିପାଇଁ ଆଜି କିଛି ସେୟାର କଲିନି। ବାସ୍ ମୁଁ ଖିଚୁଡ଼ିକି ସେମିତି କରିନେଉଛି, କରିସାରିଲା ପରେ ଖାଇବି। ମୋତେ ବହୁତ ଭୋକ ଲାଗିଲାଣି, ଏତେ ସାରା କାମ କରିକି ଭୋକ ହିଁ ତ ଲାଗିବ, ସେଥିପାଇଁ ମୁଁ ପୁରା ଜଲ୍ଦି ଜଲ୍ଦିରେ ଖିଚୁଡ଼ି କରୁଛି। ଏବେ ମୋର ବସିଗଲା, ଖାଲି ସିଟି ମାରିଦେଲେ ରେଡ଼ି ହେଇଯିବ, ତାପରେ ଆମେ ଖାଇ ନେବା। ତ ଚାଲନ୍ତୁ, ମୁଁ ଏବେ ତ ଆଉ କିଛି ଭିଡ଼ିଓ କରିବିନି, ମୁଁ ବହୁତ ଥକିଗଲିଣି। 3 ଦିନର କାମ ଆଜି ଗୋଟେ ଦିନରେ କରିଛି, ମାନେ ଚିନ୍ତା କରୁଥିବେ ମୁଁ ବହୁତ ଥକିଗଲିଣି। ତ ଆପଣଙ୍କୁ ଏକାଥରେ ସନ୍ଧ୍ୟାବେଳକୁ ହେବ ତ କଥା ହେବି। ତ ଚାଲନ୍ତୁ, ଏବେ ମୁଁ ରହୁଛି। ଖିଚୁଡ଼ି ଏବେ ମୋର ରେଡ଼ି, ତ ଆମେ ଯାଉଛୁ ଏବେ ଖାଇବା ପାଇଁ। ତ ଦେଖନ୍ତୁ, ଖିଚୁଡ଼ି କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ କେମିତି ହେଇଥିବ ଖାଇଲା ପରେ ଜଣାପଡ଼ିବ। ତ ଚାଲନ୍ତୁ, ଆମେ ଏବେ ଖାଇ ନେଉଛେ। ସାର୍ ଏବେ ନାହିଁ, ଡ୍ୟୁଟିରୁ ଆସିଲେଣି। ପାଣିବାଲା ବାହାରେ ପାଣି ବୋଟଲଟା ଦେଇ ଯାଇଥିଲା, ତ ସେଥିପାଇଁ ସେଟା ସେ ଭିତରକୁ ଆଣୁଛନ୍ତି।
କଥା।
କାହିଁକି?
ଭାଉଜର ଏଇଥର ଭିଡ଼ିଓ ଦେଖିଛ, ଏଇ ଯୋଉ ରିସେଣ୍ଟ ଏସ୍କେପ୍ ଭାଉଜ ହେଲା।
କୋଉଟା?
ଚିକେନ ପକୋଡ଼ା ଦିନ, ଚିକେନ ପକୋଡ଼ା ଦିନ ଭିଡ଼ିଓ ଦେଖିଛି, ଇଣ୍ଟରେଷ୍ଟିଂ। ଛାତକୁ ଗଲି, ଫେର ଘୁରିକି ଆଇଛି ଆଉ।
କାହିଁକି? ଆଚ୍ଛା, ଯୋଉ ଲିଫ୍ଟରେ ଆମେ ମାରିନେ, କିଏ ଗୋଟେ ମାରିଛି, ଆମେ ମାରିନେ।
ମାରିଦେଲା, ତାପରେ ପଳେଇଲା ଉପରକୁ।
ଇଏ ବାହାରେ ତ 4 ନମ୍ବର 5 ନମ୍ବର ନାହିଁ, କିଏ ମାରିବ?
ବାନୁରି ପଶିକି ମାରିଛି।
ହେ ଦେଖ, ଆମ ପୁଅ ପଛେ ଯାଇନଥିଲା ସେଠିକି।
ସେ ଉପରେ କିଏ ଟିଭି ଦେଇଥିବ, ଫେର ଦେଇକି ଦେଖିଥିବ ଯେ ଦି ଜଣ ଅଛନ୍ତି, ଫେର ଆଉ।
ଏବେ ଆସିକି ମାମା ତନ୍ମୟ ପହଞ୍ଚିଗଲେ।
ବାସ୍।
କାହିଁକି ଆସିଲେ?
ହିସାବ।
ମାର୍କେଟ ଯିବେ ଆଉ ମାମା ଚିଠା ବନଉଛନ୍ତି, କ'ଣ ଆଣିବେ।
ହିସାବ କରିବ କାଳିଆ।
ଲେଖିବ ଦିଟା ଲେଖିଦେଇକି ବସିଛନ୍ତି।
ହଁ, ଏ ଆଙ୍କ ଆଉ
ମୁଁ ହେଲ୍ପ କରିମି କି? ହଁ ନା ମାମା, ମୁଁ ହେଲ୍ପ କରିମି କି?
ସାହିତ୍ୟର ସରଳ ଭାବନ୍ତି।
ମୁଁ ହେଲ୍ପ କରିମି କି? କ'ଣ କ'ଣ ଆଣିବ, ମୁଁ ହେଲ୍ପ କରିଦେମି। ହଁ ନା ତନ୍ମୟ?
ସାହିତ୍ୟର ସରଳାର୍ଥ ନେଇଥିଲା ନଳୁଆ ସେପଟକୁ ଭାବନ୍ତି। ଏମାନେ କିଛି ପାଇଲେ ନା, ଆମର ଏପଟେ ଉତ୍ତରପ୍ରଦେଶ ଯାହା ଦେଇଦେବୁ ମେଞ୍ଚେ ନେଇକି ଦେବା।
ହଁ ହୋ ହଁ, ବଡ଼ ପଣ୍ଡିତ।
ଗାଡ଼ି ପଡ଼ିକି ଗଲେ ପୁରା ବାପା ବିଷୟରେ ଲେଖ, ମୋ ବାପା ନା ଅମୁକ, ମୋ ବାପାର ଚାରିଟା ଗୋଡ଼, ଚାରିଟା ଲାଞ୍ଜ, ଗୋଟେ ଲାଞ୍ଜ, ଗୋଟେ କାନ, ନେଇକି ଦେବା ସବୁ ବାପା ନାଁ।
ଖାଲି
ଆମର ଏତେ ବୁଝିବାର ନାହିଁ, ଆମର ଖାତା ଫୋନ କଥା। ଚନ୍ଦନ କାଆଡ଼େ ପଳେଇଛି।
କାଟି ଦେଇଛି।
ସେ ଟୋଟାଲ।
କରୁଛୁ କ'ଣ? ହେଁ, କ'ଣ କରୁଛୁ? କ'ଣ କାମ? ହୋମୱାର୍କ କରିସାରିଲୁନି? ଏ ସଜାଡ଼ୁଛୁ ନା? ବାବା, ଆଉ ଏ ସାଇଡ଼୍ରେ କ'ଣ ଏଗୁଡ଼ାକ ସବୁ ରଖିଛୁ? ହୁଁ। କାହିଁ, କ'ଣ ହେଲା କି? ଯାହା କରୁଛୁ କର। ଶୋଇକି ଉଠିଲା ପରେ ଏତେ ଭୋକ ଲାଗିଲା ଯେ ଯେଉଁ ଖିଚୁଡ଼ି ଥିଲା, ଖିଚୁଡ଼ି ମୁଁ ବି ଖାଇଦେଇଛି, ପୁଅ ବି ଖାଇଦେଇଛି। ଖାଇଦେଇଛି ସବୁ ତ ଖାଇଦେଇଛି। ଆଉ ଏବେ ସିଏ ଖାଇବା ପାଇଁ କରୁଛନ୍ତି ଆଳୁ ପକୁଡ଼ି, ପିଆଜି ପକୁଡ଼ି। ଏବେ ନାଇଁ ଆସିକି ଟାଇମ୍ ହେଲାଣି, କେତେଟା ହେଲାଣି ଛୁଆ?
8ଟା ହେଇଗଲାଣି।
8ଟା ହେଇଗଲାଣି। ତ ଆଉ କିଛି ରାତିରେ ମୁଁ ଖାଇବିନି। ଖିଚୁଡ଼ି ଖାଇଦେଲି, ଯେଉଁ ପାଣି ପିଇଦେଲି, ପେଟ ପୁରା ପୁରିଗଲା। ତୁ ଆଉ କିଛି ରାତିରେ ଖାଇବୁ?
ରାତିର
ଆଉ ଦେଖିବା ଚାଲନ୍ତୁ ସେ ପିଆଜି ପକୁଡ଼ି କେମିତି କରୁଛନ୍ତି। ଦେଖିବା ଆଳୁ ପକୁଡ଼ି ଟେକିକି ଟେକାଅନି, ଟେକନି, କେମିତି ଦେଖାଯାଉଛି। ଆଳୁ ପକୁଡ଼ି ବସ୍ ମାନେ ଛଣା ଚାଲିଛି, ଏପଟ କ୍ଷୀର ବସିଛି, ଗରମ ହେଉଛି। ଗୋଟେ ଥର ପକୁଡ଼ି ହେଇଗଲା। ଆଉ ଏଠି ପିଆଜ ବି କାଟିକି ରଖାହେଇଛି, ପିଆଜି ହେବ। ଏଇଟା ହେଉଛି ଆଳୁ ପକୁଡ଼ି। ମାର୍କେଟ ମାନଙ୍କରେ ଯେମିତି ଆଳୁ ପକୁଡ଼ି ମିଳେ, ଆମେ ଯେତେ ଚେଷ୍ଟା କଲା ବେଳକୁ ସେମିତି କରିପାରୁନେ, କେମିତି କେଜାଣି ହୁଏ। ଏତେ ସାରା କାମ କରିକି ମୋ ହାତ ଫାତ ନାହିଁ ବିନ୍ଧିଲାଣି, ସେଥିପାଇଁ ମୁଁ କିଛି କଲିନି। ଆଉ ସିଏ ପିଆଜ ଆଉ ଆଳୁ କାଟିକି ପିଆଜି ପକୁଡ଼ି କରୁଛନ୍ତି। ପକୁଡ଼ି ତ କରିସାରିଲେଣି, ଏବେ ପିଆଜି ଛାଣୁଛନ୍ତି। ତ ଏବେ ପିଆଜି ବି ହେଇଗଲା। ଆଳୁ ପକୁଡ଼ି କିନ୍ତୁ ବେଶୀ ମାନେ ଭଲ ହେଇନି, ବେଶୀ କ'ଣ ଜମାରୁ ବି ଭଲ ହେଇନି। ପିଆଜି ମେ ବି ଭଲ ହେଇଥିବ, ଆଉ ଥରେ ହେବ ଛାଣୁଛନ୍ତି।
ଦୁଃଖର ବିଷୟ, ସ୍ୱାମୀ କରିକି ଦଉଛୁ, ସ୍ତ୍ରୀ ଖାଉଛି, ଦେଇ ଗୁଣ କାଢୁଛି, ନିଜେ କରିକି ଦବାର ନାହିଁ।
ଆଳୁ ପକୁଡ଼ିଟା ଭଲ ହେଇନି ବୋଲି କହିଲି, ମୁଁ ତ କହିଛି ଏମିତି କରନି।
ବାପା ଭଲ କରନ୍ତି।
ତମେ ଯଦି ଭଲ ଶିଖିଛ ତାହେଲେ କଲନି।
ମୋତେ ତ ଆସେନି ଛଣାଛଣି। ଆଉ ଆମେ ଏଠି ବସିକି ଏବେ ପିଆଜି ପକୁଡ଼ି ଖାଉଛେ।
ଯିଏ ଖାଇବ ଜଲ୍ଦି ଆସ।
ଖାଇବା ନାଇଁ ସରିଗଲାଣି, ଆଉ ଅଳ୍ପ ରହିଛି ଲାଷ୍ଟ। ତ ରାତିରେ ଆମର ଆଉ କିଛି ଖାଇବା ପିଇବା ହେବନି। ସେ ଯେଉଁ ପିଆଜି ଆଉ ପକୁଡ଼ି କରିଥିଲେ, ଆଉ ସେଇଟା ଖାଇଦେଲେ ସିଏ। ଆମେ ତ ଖିଚିଡ଼ି ଖାଇଥିଲେ, ସେ ପିଆଜି ପକୁଡ଼ି ବି ଟିକେ ଟିକେ ଖାଇଲି, ଆଉ ପେଟ ଏବେ ପୁରି ଯାଇଛି। ତ ରାତିରେ ଆଉ କିଛି ରୋଷେଇ ବି ନାହିଁ। ଯାହା ହଉ, ଆଜି ଦିନ ସାରା ମୁଁ ଏତେ କାମ କରିଥିଲି, ଥକାର ମୋତେ କିଛି କରିବା ପାଇଁ ପଡ଼ିଲାନି। ପିଆଜି ପକୁଡ଼ି ବି ସିଏ କରିଦେଲେ ଆଉ ଖାଇଦେଲେ। ଆଉ କାହିଁକିନା ଆଜି ମୁଁ ବହୁତ ଥକି ଯାଇଛି ସତରେ। ତ ଏବେ ମୁଁ ଫିଲ୍ମ ଦେଖୁଛି ଟିଭିରେ, ମାନେ ବହୁତ ପୁରୁଣା ଫିଲ୍ମ ଲାଡଲା ଦେଖିଥିବେ ବୋଧେ। ଆଉ ତ ସେ ଫିଲ୍ମ ଦେଖୁଛି, ଫିଲ୍ମଟା ଭଲ ଲାଗୁଛି। ପୁରୁଣା ଫିଲ୍ମ ହେଲେ ପୁରୁଣା ଫିଲ୍ମ ଗୁଡ଼ା ଭଲ ଲାଗେନା ଦେଖିବା ପାଇଁ, ସେଥିପାଇଁ ଫିଲ୍ମ ଏବେ ଦେଖୁଛି। ତ ଆଉ ତ କିଛି କରିବାର ନାହିଁ, ସେଥିପାଇଁ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ good night, sweet dream, bye.